କରୋନାରେ ଉଡ଼ିଗଲା ପ୍ରାଣବାୟୁ ଆଉ ହସ୍ପିଟାଲର କର୍ମଚାରୀ ଶ୍ମଶାନରେ ମୃତଦେହକୁ ଛାଡ଼ି ଚାଲିଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବଲାଙ୍ଗୀର ପ୍ରତାପ ସାଗରପଡ଼ା ନିବାସୀ ଦୟାନିଧି ମିଶ୍ର ଗତକାଲି ରାତିରେ କରୋନାରେ ପ୍ରାଣ ହରାଇଥିଲେ। ସକାଳ 4ଟାରେ ହସ୍ପିଟାଲ କର୍ମଚାରୀ ପିପିଇ କିଟ୍ ପିନ୍ଧି ସହରର ଆରଟିଓ ଛକ ନିକଟରେ ଥିବା ଶ୍ମଶାନରେ ମୃତଦେହକୁ ଛାଡ଼ି ଚାଲିଯାଇଥିଲେ। ବରିଷ୍ଠ ଅଧିକାରୀଙ୍କୁ ଏନେଇ ଜଣାଇବା ପରେ କେହି ନ ଶୁଣିବାକୁ ପରିବାର ଲୋକେ ବାଧ୍ୟ ହୋଇ ଅନ୍ତିମ ସଂସ୍କାର କରିଛନ୍ତି। କରୋନାରେ ଉଡ଼ିଗଲା ପ୍ରାଣବାୟୁ ଆଉ ହସ୍ପିଟାଲର କର୍ମଚାରୀ ଶ୍ମଶାନରେ ମୃତଦେହକୁ ଛାଡ଼ି ଚାଲିଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବଲାଙ୍ଗୀର ପ୍ରତାପ ସାଗରପଡ଼ା ନିବାସୀ ଦୟାନିଧି ମିଶ୍ର ଗତକାଲି ରାତିରେ କରୋନାରେ ପ୍ରାଣ ହରାଇଥିଲେ। ସକାଳ 4ଟାରେ ହସ୍ପିଟାଲ କର୍ମଚାରୀ ପିପିଇ କିଟ୍ ପିନ୍ଧି ସହରର ଆରଟିଓ ଛକ ନିକଟରେ ଥିବା ଶ୍ମଶାନରେ ମୃତଦେହକୁ ଛାଡ଼ି ଚାଲିଯାଇଥିଲେ। ବରିଷ୍ଠ ଅଧିକାରୀଙ୍କୁ ଏନେଇ ଜଣାଇବା ପରେ କେହି ନ ଶୁଣିବାକୁ ପରିବାର ଲୋକେ ବାଧ୍ୟ ହୋଇ ଅନ୍ତିମ ସଂସ୍କାର କରିଛନ୍ତି।